ଜୁନ୍-୧ ତାରିଖରେ ଶେଷ ପର୍ଯ୍ୟାୟ ଭୋଟ ପଡ଼ିବ। ସେହିଦିନ ଇଣ୍ଡିଆ ମେଣ୍ଟର ଏକ ବୈଠକ ବସିବାକୁ ଯାଉଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏହି ବୈଠକ ଡାକୁଥିବା ନେଇ ସୂଚନା ମିଳିଛି। ନିର୍ବାଚନ ଫଳାଫଳ ନେଇ ମେଣ୍ଟର ନେତାମାନେ ବିଚାର ବିମର୍ଶ କରିବେ। କେଉଁ ପରିସ୍ଥିତିରେ କେଉଁ ନିଷ୍ପତ୍ତି ନିଆଯିବ ସେ ନେଇ ମେଣ୍ଟର ନେତାମାନେ ଆଲୋଚନା କରିବେ। ସେପଟେ ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ କହିଛନ୍ତି, ସେ ବୈଠକରେ ସାମିଲ ହେବେ ନାହିଁ। ସେଦିନ ଶେଷ ପର୍ଯ୍ୟାୟ ନିର୍ବାଚନରେ ପଶ୍ଚିମବଙ୍ଗର 9 ସିଟ୍ ପାଇଁ ଭୋଟ ପଡ଼ିବ। ସେପଟେ ବାତ୍ୟା ରେମଲ ପଶ୍ଚିମବଙ୍ଗରେ କ୍ଷୟକ୍ଷତି କରିଥିବା ବେଳେ ପୁନରୁଦ୍ଧାର କାର୍ଯ୍ୟରେ ସେ ବ୍ୟସ୍ତ ଅଛନ୍ତି। ତେଣୁ ଇଣ୍ଡିଆ ମେଣ୍ଟ ବୈଠକରେ ଯୋଗ ଦେଇପାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମମତା।
वो इंडिया टीम तो 1 तारीख में ही मीटिंग कर दिया था। मैंने बोला देखो 1 तारीख मैं नहीं जा सकती हूँ कि हमारा इधर में 10 सीट का चुनाव है। वो दिन पंजाब में भी चुनाव वाला है लगता है, वो दिन और सारे जगह में चुनाव है, तो हम कैसे छोड़ के चले जाएगा। एक साइड में साइक्लोन रिलीफ सेंटर और एक साइड में इलेक्शन, हमको सब कुछ करना पड़ेगा।